ସଞ୍ଜୁ ସାମସନ୍ ଖେଳିବେନି ସେମି ଫାଇନାଲ। ହେଲମେଟ୍ ଫିଙ୍ଗିବା ପଡ଼ିଲା ମହଙ୍ଗା। ଆଇସିସି ନେବ ବଡ଼ ଆକ୍ସନ। ବିଶୃଙ୍ଖଳା ପାଇଁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ବାଦ୍ ପଡ଼ିବେ ସଞ୍ଜୁ। ହଁ ଆଜ୍ଞା, 2026 ଟି20 ବିଶ୍ୱକପ୍ର ସୁପର 8 ମୁକାବିଲା କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ସ ଷ୍ଟାଡିୟମ। ଯେତେବେଳେ ସଞ୍ଜୁ ସାମସନ୍ ୱେଷ୍ଟଇଣ୍ଡିଜ୍ ବିରୋଧରେ 97 ରନ୍ର ଏକ ଅପରାଜିତ ତଥା ମ୍ୟାଚ୍ ବିଜୟୀ ପାଳି ଖେଳିଥିଲେ, ତାହା କେବଳ ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ ନଥିଲା, ଏହା ଥିଲା ସେହି ପ୍ରତିଶ୍ରୁତିର ବିଜୟ ଯାହା ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଦିଆଯାଇଥିଲା। ଏହା ଥିଲା ଧୈର୍ଯ୍ୟ, ଆତ୍ମବିଶ୍ୱାସ ଏବଂ ଜଣେ ଅଧିନାୟକଙ୍କ ଭରସାର କାହାଣୀ। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିବାଦରେ ଫସିଛନ୍ତି ସଞ୍ଜୁ। ହଁ ଆଜ୍ଞା, ୱେଷ୍ଟଇଣ୍ଡିଜ୍ ସହିତ ବଡ଼ ବିଜୟ ପରେ ଭାରତର ଷ୍ଟାର କ୍ରିକେଟରଙ୍କ ନାଁରେ ବଡ଼ ବିବାଦ ଆସିଛି। ଦର୍ଶକ ବନ୍ଧୁ, କୋଲକାତାର ଇଡେନ୍ ଗାର୍ଡେନରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 2026 ଟି20 ବିଶ୍ୱକପ୍ର ଅନ୍ତିମ ସୁପର 8 ମ୍ୟାଚ୍ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତି ସେମିଫାଇନାଲରେ ସ୍ଥାନ ପକ୍କା କଲା। ଏପଟେ ଭାରତର ବିଜୟରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ୍ ହିରୋ ଥିଲେ। ହେଲେ ଦର୍ଶକ ବନ୍ଧୁ, ସଞ୍ଜୁଙ୍କର ଗୋଟିଏ ଭୁଲ ଏବେ ତାଙ୍କ ପାଇଁ ବିପଦ ସାଜିଛି। ହଁ ଆଜ୍ଞା, ବିଜୟ ହେବା ପରେ ସଞ୍ଜୁ ତାଙ୍କ ହେଲମେଟ୍ ପଡ଼ିଆକୁ ଫିଙ୍ଗି ଦେଇଥିଲେ। ସଞ୍ଜୁଙ୍କ ହେଲମେଟ୍ ଫିଙ୍ଗିବା ପରେ ପ୍ରଶ୍ନ ଉଠିଥିଲା, କ'ଣ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ତାଙ୍କୁ ଏହି କାର୍ଯ୍ୟ ପାଇଁ ଜୋରିମାନା କରିପାରିବ? ହେଲେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବୁ, ପଡ଼ିଆକୁ ତାଙ୍କ ହେଲମେଟ୍ ଫିଙ୍ଗିବା ସଞ୍ଜୁଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଆଇସିସି ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବି ନେଇପାରେ। ନିୟମ ଅନୁଯାୟୀ ଖେଳାଳିମାନେ ପଡ଼ିଆକୁ ହେଲମେଟ୍ କିମ୍ବା ବ୍ୟାଟ୍ ଫିଙ୍ଗିବା ଅନୁଚିତ ଆଚରଣ ବୋଲି ବିବେଚନା କରାଯାଏ। ସେପଟେ ଖେଳାଳିମାନଙ୍କ ଏପରି ଆଚରଣ ପ୍ରତି ଆଇସିସି ବି ବହୁତ କଠୋର ହୋଇପାରେ। ଦର୍ଶକ ବନ୍ଧୁ, ଯେତେବେଳେ ସଞ୍ଜୁ ଜିତିଥିଲେ, ସେ ପ୍ରଥମେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ। ଏହାପରେ ଇସଲାମ ଧର୍ମାବଲମ୍ବୀଙ୍କ ଭଳି ହାତ ଦେଖାଇ ଧନ୍ୟବାଦ ଜଣାଇଥିଲେ। ଏହାପରେ ହିନ୍ଦୁ ପ୍ରଥା ଅନୁସାରେ ହାତ ବି ଯୋଡ଼ିଥିଲେ। ଏହାକୁ ସୋସିଆଲ ମିଡିଆରେ ବେଶ ଭାଇରାଲ କରାଯାଇଥିଲା। ସେପଟେ ସେଲିବ୍ରେସନ ପାଇଁ ସଞ୍ଜୁ ହେଲମେଟ୍ ଫିଙ୍ଗି ବିବାଦରେ ଫସିଛନ୍ତି। ହଁ ଦର୍ଶକ ବନ୍ଧୁ, ବଢ଼ିଛି ଅଡ଼ୁଆ। ଏବେ ସେମି ଫାଇନାଲ ଖେଳିବେ କି ନାହିଁ, ତାହା ବି ସ୍ପଷ୍ଟ ହୋଇନି। ଦର୍ଶକ ବନ୍ଧୁ, ଆଇସିସିର ନିୟମ ଅନୁସାରେ ପଡ଼ିଆରେ ଭଗବାନଙ୍କୁ ମୁଣ୍ଡିଆ ମାରିଲେ କିଛି ସେମିତି ବଡ଼ ଅସୁବିଧା ନାହିଁ। କିନ୍ତୁ ଯଦି କୌଣସି ଧର୍ମକୁ ଆଘାତ ଦେଲା ଭଳି କିଛି କରନ୍ତି, ସେଥିପାଇଁ ଦଣ୍ଡ ବିଧାନ ରହିଛି। କିନ୍ତୁ ସଞ୍ଜୁ ହେଲମେଟ୍ ଫିଙ୍ଗି ବିବାଦ ବଢ଼ାଇଛନ୍ତି, ଯାହା ଆଇସିସି ଆର୍ଟିକିଲ 2.2ର ଉଲ୍ଲଂଘନ କରୁଛି, ଯେଉଁଥିପାଇଁ ତାଙ୍କୁ ଗୋଟିଏ ମ୍ୟାଚ୍ରୁ ବାସନ୍ଦ ବି କରାଯାଇପାରେ। ଯଦି ସିଏ ବାସନ୍ଦ ନ ହୁଅନ୍ତି, ତେବେ ସେ ସେମି ଫାଇନାଲ ଖେଳିପାରନ୍ତି। ଆଉ ଯାହାର ନିଷ୍ପତ୍ତି ନେବ ଆଇସିସି। Bureau report, Odisha Bhaskar.